ସିଏ ବି ନିଜେ ବି ଭୁଲ ମାଗିଲେ, ମୁଁ ଏ ଭୁଲ।
ମାଲିକମାନଙ୍କ ଭିତରେ ସମନ୍ୱୟ ଅଭାବ।
ଶୁଣନ୍ତୁ ଶୁଣନ୍ତୁ,
ସାର୍, ଆଉ କଣ ନିୟମ ଆସିଲା? ଯାତ୍ରା ସଂସ୍କାର ପାଇଁ କିଛି ନିୟମ ଆସିଲା?
ରହିଥାନ୍ତି ସାର୍ ସହିଷ୍ଣୁଙ୍କର ପାଇକି।
ନାଇଁ ନାଇଁ, ଶୁଣନ୍ତୁ, ମାଲିକମାନେ ଜାଣିଥିଲେ ଭୁଲ କରିନଥାନ୍ତେ। ସେ ପୀୟୂଷ ତ୍ରିପାଠୀ ନିଜେ ବି ମାନିଲେ ଯେ ମୁଁ ଏ ଭୁଲ କରିଛି, ତା ପାଇଁ ମୋତେ ଟିକେ ଇଏ କ୍ଷମା କରନ୍ତୁ ବୋଲି ଆମ ଆଗରେ କ୍ଷମା ପ୍ରାର୍ଥନା କଲେ। ଆଜି ଯାତ୍ରା ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେଥିରେ ବହୁଦିନ ଚର୍ଚ୍ଚିତ ଆଲୋଚନା ଥିଲା ପୀୟୂଷ ତ୍ରିପାଠୀ କଥା। ପୀୟୂଷ ତ୍ରିପାଠୀ ଆସିଥିଲେ, ତାଙ୍କର ପାରିବାରିକ ସମସ୍ୟା ଯାହା ସେ ଉପସ୍ଥାପନ କଲେ।
ଡାଉନ କର ରେ।
ଦୁଇ ଜଣ ମାଲିକ ଠାରୁ ସେ ଯାହା ନେଇଥିଲେ, ଯାହା ପ୍ରାପ୍ୟ ନେଇଥିଲେ, ତାକୁ ଫେରସ୍ତ କଲେ। ଆଗାମୀ ବର୍ଷ ପାଇଁ ପୀୟୂଷ ତ୍ରିପାଠୀ ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରା ପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଗଲେ।
ଆଚ୍ଛା, କେତେ
କୌଣସି ବ୍ୟାନ୍ କରାହେଇନି। ପାରିବାରିକ ସମସ୍ୟା କଥା, ପାରିବାରିକ ସମସ୍ୟା ପାଇଁ ସେ ରହିବେନି ବୋଲି ଆମକୁ ଫିଲ୍ମ କରିବା ପାଇଁ ତାଙ୍କୁ ତ ମନା କରାହେଇନି, ଯେଟା ଯାତ୍ରା ଇଣ୍ଡଷ୍ଟ୍ରି କଥା।
ସାର୍, କେତେ ଟଙ୍କା ଫେରେଇଲେ ସାର୍ ପୀୟୁଷ ଆଜି?
ନା, ପାରିବାରିକ ସମସ୍ୟା ହେଲେ ଫିଲ୍ମ ସେ କରିବେ।
କେତେ ଟଙ୍କା ଫେରେଇଲେ? କୋଉ ମାଲିକ ସାର୍ କେତେ ଟଙ୍କା ଫେରେଇଲେ ସାର୍?
କେତେ ଟଙ୍କା ଜଣ ଆମର ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ।
ଆଜ୍ଞା।
ଆଜ୍ଞା,
ତାପରେ ଆମର
ସିଂହ ବାହିନୀ।
ସିଂହବାହିନୀଠୁ ନେଇଥିଲେ 55, 55,
ମାନେ କୋଟିଏ ପାଞ୍ଚ।
କୋଟି 5। ଗାଡ଼ି ଯେଉଁ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ିର EMI ଦେବେ। 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ୍ ଟ୍ରାନ୍ସଫର୍ କରିବେ।
ଏ ଗାଡ଼ି ପାଇଁ କେତେ ଟଙ୍କା ଦେବେ
ଆଚ୍ଛା, ନରି ପଣ୍ଡାଙ୍କ ବିଷୟରେ କିଛି ଆଲୋଚନା ହେଲା?
ସାର୍, ଗାଡ଼ିଟା ସେ ମାଲିକକୁ ଫେରେଇବେ?
ନରିପଣ୍ଡାକୁ ତ ବ୍ୟାନ୍ କରାହେଇଛି ନା, ନରିପଣ୍ଡା ବିଷୟରେ କିଛି ଆଉ ଆଜିର ଆଲୋଚନା କିଛି ନଥିଲା।
ସାର୍, ଗାଡ଼ି ଫେରେଇବେ ମାଲିକକୁ, ଓନରସିପ ଚେଞ୍ଜ କରାଇବେ?
ନାଇଁ, ଗାଡ଼ି ଓନରସିପ୍ ଟ୍ରାନ୍ସଫର୍ ପୀୟୂଷ ନାଁରେ କରାଯିବ। 6 ମାସ ଭିତରେ ସେ ପେମେଣ୍ଟ କଲେ ତାଙ୍କ ଓନରସିପ୍ ଟ୍ରାନ୍ସଫର୍ କରାହେବ।
ହଁ। ଜଣେ ଟିକେ ଟିକେ ଭାଇ, ଜଣେ ନାଟକରେ ଏଗ୍ରିମେଣ୍ଟ କରୁଛନ୍ତି 3 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ, ଆଉ ତା ପୂର୍ବରୁ ସିଂହ ବାହିନୀ ଆଗୁଆ ଏଗ୍ରିମେଣ୍ଟ ଦେଇକି ପୁଣି କରୁଛନ୍ତି, ତାହେଲେ ମାଲିକ ମାନଙ୍କ ସାର୍ ଜାଣିପାରନ୍ତି
ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଦେଇଛନ୍ତି
ନା, ମାଲିକ ଜାଣିଥିଲେ ଏ ସମସ୍ୟା କାହିଁ ହେଇଥାନ୍ତା?
ଜଣେ?
ମାଲିକମାନେ ଜାଣିନାହାନ୍ତି ନା, ସିଏ ବି ନିଜେ ବି ଭୁଲ ମାଗିଲେ, ମୁଁ ଏ ଭୁଲ।
ନା, ମାଲିକ ଭିତରେ ସମନ୍ୱୟ ଅଭାବ। ମାଲିକମାନଙ୍କ ଭିତରେ ସମନ୍ୱୟ ଅଭାବ।
ଶୁଣନ୍ତୁ ଶୁଣନ୍ତୁ,
ସାର୍, ଆଉ କଣ ନିୟମ ଆସିଲା? ଯାତ୍ରା ସଂସ୍କାର ପାଇଁ କିଛି ନିୟମ ଆସିଲା?
ରହିଥାନ୍ତି ସାର୍ ସହିଷ୍ଣୁଙ୍କର ପାଇକି।
ନାଇଁ ନାଇଁ, ଶୁଣନ୍ତୁ, ମାଲିକମାନେ ଜାଣିଥିଲେ ଭୁଲ କରିନଥାନ୍ତେ। ସେ ପୀୟୂଷ ତ୍ରିପାଠୀ ନିଜେ ବି ମାନିଲେ ଯେ ମୁଁ ଏ ଭୁଲ କରିଛି, ତା ପାଇଁ ମୋତେ ଟିକେ ଇଏ କ୍ଷମା କରନ୍ତୁ ବୋଲି ଆମ ଆଗରେ କ୍ଷମା ପ୍ରାର୍ଥନା କଲେ।
କେବଳ ଆଜି ପୀୟୂଷଙ୍କ କଥା ଆଲୋଚନା ହେଲା ନା ଆଉ କାହା ବିଷୟରେ
ଯାତ୍ରା କମିଟି ସଂସ୍କାର ଆଣିବା ପାଇଁ
ସମନ୍ୱୟ ବୈଠକ
ଆଲୋଚନା ହେଲା?
କମିଟିରେ କିଛି ସେମିତି ଆଲୋଚନା ହେଲା କି?
ହେଲା
ନାଇଁ, ଏଇ ଏବେ ବହୁତ ଟାଇମ୍ ହେଇଗଲାଣି, ତେଣୁକରି ଏଇ ଏତିକି ବିଷୟରେ ଆଲୋଚନା ହେଲା, ଅଧିକ କିଛି ଆଲୋଚନା ନେକ୍ସଟ ମିଟିଂରେ
ସାର୍, ଆଜି ଯେମିତି
ସାର୍?
ଅନ୍ୟ।
ସମନ୍ୱୟ ବୈଠକ ହେଲା, ଆଗରୁ କାହିଁକି ଯେତେବେଳେ ମାଲିକ ମାଲିକ କଥା ହଉନାହାନ୍ତି, ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିଲେ, ସିଂହ ବାହିନୀ ମାଲିକ କାହିଁକି କଥା ହେଲେନି ସୂର୍ଯ୍ୟ ମନ୍ଦିର ମାଲିକ ସହିତ ଯେ ମୁଁ ଏଗ୍ରିମେଣ୍ଟ କରୁଛି ତା ସହିତ?
ମାଲିକ ମାନେ ଯେତେବେଳେ କଳାକାର ଚୟନ କରୁଛନ୍ତି, ଏଗ୍ରିମେଣ୍ଟ କରୁଛନ୍ତି, ହଁ, ସେତେବେଳେ ଗୋଟେ ସିଜିନରେ ତ ଅଛି, ଆଉ ଗୋଟେ ସିଜିନ କେମିତି
ଶୁଣନ୍ତୁ, ଯେକୌଣସି ପାରିଶ୍ରମିକ ପାଇଁ ହେଉ, ଯେକୌଣସି କଥା ହେଉ, ସେମାନେ ଅଧିକ ବଢ଼େଇବା ପାଇଁ ସେମାନେ ଏଇଟା ହିଡେନ୍ ଲୁଚେଇଥାନ୍ତି ପାରନ୍ତି।
ସାର୍? ଗୋଟାଏ ବର୍ଷ ଚାଲିଛି, ଯାତ୍ରା ଚାଲିଛି, ଆପଣ ତା ଭିତରେ ଏଗ୍ରିମେଣ୍ଟ କରିପାରିବେ କି
ହଁ, କରୁଛନ୍ତି ନା, ଏଇ ଯେଉଁ ସେଇଥିପାଇଁ ଏଇ ଅସୁବିଧାଟା, ଏଇ ସମସ୍ୟାଟା ସୃଷ୍ଟି ହେଲା କ'ଣ ପାଇଁ?
ସେଇଥିପାଇଁ କିଛି ନିୟମ, କିଛି ନିୟମ, କିଛି ଆଇନ ଆସିବ କି?
ପୀୟୂଷ ଅନ୍ୟ ପାର୍ଟିକି ଯିବେନି ତ?
ନା, ଏବେ ଆସିନି, ଆମେ ଆଗାମୀ ବର୍ଷ ପାଇଁ କରିବୁ, ନିଶ୍ଚିତ ନିୟମ କରିବୁ।
ସାର୍?
ସାର୍, ପୀୟୂଷ ଅନ୍ୟ ପାର୍ଟିକି ଯିବେନି ତ?
25-26 ପାଇଁ ପୀୟୂଷ ଦେଖାଯିବେନି ଯାତ୍ରା ପାର୍ଟିରେ।
ଅନ୍ୟ କୌଣସି ପାର୍ଟିକି ଯିବେ?
ଅନ୍ୟ ଯାତ୍ରା ପାର୍ଟିକି ଯାଇ ଆମ ସଂଘଭୁକ୍ତ ପାର୍ଟିକି ଯାଇପାରିବେନି ସେ।
କେତୋଟି ପାର୍ଟି ଆପଣଙ୍କ ସଂଘଭୁକ୍ତ?
ଆମ ସଂଘଭୁକ୍ତ ପାର୍ଟି ପ୍ଲସ୍ ସିଏ ଆମକୁ ପ୍ରତିଶ୍ରୁତି ଦେଇଗଲେ, ମୁଁ ଯେହେତୁ ପାରିବାରିକ ସମସ୍ୟା ଅଛି ମୁଁ କୌଣସି ପାର୍ଟିକି ଯିବିନି। ଆପଣମାନଙ୍କୁ ବି ସେ ମିଡ଼ିଆରେ କହିକି ଯାଇଛନ୍ତି ଯେ କୌଣସି ସେ ମନା କରିଗଲେ, ତାପରେ କ'ଣ ହେବ ସେଟା ତ କହିହେବନି ନା।
ଯଦି ଯାଆନ୍ତି ଅନ୍ୟ କୌଣସି ପାର୍ଟିକି?
ତାମାନେ ସାର୍ ବିବାଦ ଆଉ
ପଦକ୍ଷେପ କିଛି ନାହିଁ, ଆମେ ବର୍ତ୍ତମାନ ଆମ ସଂଘ ନିଷ୍ପତ୍ତି ଯାହା ନେଲା ଏଟା ଆମେ ଆପଣଙ୍କୁ କହୁଛୁ। ତାପରେ ପଦକ୍ଷେପ କ'ଣ ନେବା, ସେ ତ ଯିବେନି ବୋଲି କହିଲେ।
ସାର୍, ନାଇଁ ସାର୍, ନରି ପଣ୍ଡାକୁ ଆପଣ ବ୍ୟାନ୍ କଲେ, ନରି ପଣ୍ଡାକୁ କିନ୍ତୁ ରାଜନନ୍ଦିନୀ ମାଲିକ ଗ୍ରହଣ କଲେ।
କେତୋଟି ମାଲିକ ଆପଣ ସଂଘରେ ଅଛନ୍ତି? ଭାଇ ଭାଇ ଟିକେ, ଭାଇ ଟିକେ, କେତୋଟି ମାଲିକ ସଂଘରେ ଅଛନ୍ତି?
କିଏ ରାଜନନ୍ଦିନୀ ମାଲିକ ଆସିଛନ୍ତି, ରାଜନନ୍ଦିନୀ ମାଲିକଙ୍କୁ ପଚରା ହେଇଛି, ରାଜନନ୍ଦିନୀ ମାଲିକ ମନା କଲେ, କହିଲେ ନା ମୁଁ ଭୁଲରେ କହିଥିଲି, ଏଇଟା ସେ ବି ଆମ ଆଗରେ ମାନିଲେ।
ତାହେଲେ ନରି ପଣ୍ଡାକୁ ବ୍ୟାନ୍ ହେଲା
ସେ ତ ସେଦିନ ପ୍ରେସ୍ ମିଟ୍ କରି କହିଲେ ସାର୍,
ହଁ, ନରିପଣ୍ଡା ବ୍ୟାନ୍ ଆଗଥର ମିଟିଂରେ ହେଇଛି।
ନା? ଆପଣ ବ୍ୟାନ୍ କରିଥିଲେ, କିନ୍ତୁ ରାଜନନ୍ଦିନୀ ମାଲିକ ଗ୍ରହଣ କରିଥିଲେ।
ନା ନା, ଗ୍ରହଣ କରିନାହାନ୍ତି, ରାଜନନ୍ଦିନୀ ମାଲିକ ଏବେ ଉପସ୍ଥିତ ଅଛନ୍ତି।
ସେ ତ କହିଲେ ଆମେ କୌଣସି ସଂଘରେ ନାହୁଁ ବୋଲି, ତେଣୁକରି ଆମେ ଗ୍ରହଣ କରୁ।
ନାଇଁ ନାଇଁ, ସେ ସଂଘଭୁକ୍ତ, ସେ ଆକ୍ଚୁଆଲି ତାଙ୍କୁ ଡକା ହେଇନଥିଲା। ଡକା ହେଇନଥିଲା କ'ଣ, ସେ ନଥିଲେ, ତାଙ୍କ ମ୍ୟାନେଜରକୁ କୁହାହେଇଥିଲା, ତାପରେ ପରିବେଷଣ ଠିକ୍ ନଥିଲା ବୋଲି ଆସିପାରିନଥିଲେ, ଏଥରକ ଆସିଥିଲେ।
ସାର୍, ଆମେ ଜାଣିପାରିବୁ ବର୍ତ୍ତମାନ କେତେଟା ସଂଘ ଅଛି ଆପଣଙ୍କର?
ସାର୍, ସଂଘର କେତେ ମାଲିକ ଏକାଠି ହେଇଛନ୍ତି?
ଯେ ମାଲିକ ସଂଘ କେତେଟା ରେଜିଷ୍ଟ୍ରେସନ ଅଛି?
ମାଲିକ ସଂଘ ଗୋଟେ ଅଛି, ମାଲିକ ସଂଘ ଗୋଟେ।
ସାର୍, କେତେ ଜଣ ମାଲିକ ଅଛନ୍ତି?
ମାଲିକ ଅଛନ୍ତି?
କେତେ ମାଲିକ ଅଛନ୍ତି?
ମାଲିକ 22 ଜଣ ଅଛନ୍ତି, 22 ଜଣ ମାଲିକ।
22 ଜଣ। ଆଜି 22 ଆସିଥିଲେ?
ଆଜି 16 ଜଣ ଥିଲେ, 16 ଜଣ, 16 ଜଣ, 16 ଜଣ ମାଲିକ।
ସାର୍, ରାଜନୀତି ମାଲିକ ଆଜି ମିଶିଲେ ସଂଘରେ?
ପାର୍ଟି ପ୍ରାୟ 2-3 ଜଣ ହେଲେ ପାଖାପାଖି 20-22ଟା ପାର୍ଟି ଥିଲେ ଆଜି ମାଲିକ। ମାନେ ଜଣଙ୍କର 3ଟା, ଏଥର କାଳିଆ ବାବୁଙ୍କର 3ଟା।
ଆଚ୍ଛା, ଆପଣ କହୁଥିଲେ ପୂର୍ବରୁ ଯାତ୍ରା ପାର୍ଟି ଗୋଟେ ସଂସ୍କାର ଆସିବ ଗୋଟେ।
ସଂସ୍କାର ଏଥର ଦେଖନ୍ତୁ, ଏତିକି ତ ଆଲୋଚନା କଲା
ନାଇଁ, ଗୋଟେ କଳାକାର ପାଇଁ।
ନାଇଁ ନାଇଁ ସାର୍, ରାଜନନ୍ଦୀନୀ ମାଲିକ ମିଶିଲେ କି ଆଜି ଆପଣଙ୍କ ସଂଘରେ?
ବେଳକୁ ଟାଇମ୍ ନାହିଁ ଆଉ। ନାଇଁ ନାଇଁ, ଥିଲେ ସେଦିନ ଆସିନଥିଲେ, ଆଜି ଆସିଲେ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି ସୋସିଆଲ ମିଡିଆରେ।
ଆଜ୍ଞା, ନାଣ୍ଡୁ ବାବୁଙ୍କ ନାଁରେ ଆଉ ଥରେ ଅଭିଯୋଗ ଆସିଛି।
ଗୋଟେ କଳାକାର ପାଇଁ 15 ଲକ୍ଷ 20 ଲକ୍ଷ ଟଙ୍କା ରହିବ, ଏବେ କେତେ ନିୟମ କରାହେଲା?
ସେଟା ଏବେ ଆଲୋଚନା ହେଇନି, ନେକ୍ସଟ ମିଟିଂରେ।
ଆଜ୍ଞା, ଆଉ ଗୋଟେ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି ଯେ ନାଣ୍ଡୁ ବାବୁଙ୍କୁ ବାଡେଇଥିଲେ ଯୋଉ, ସେ ଭିଡିଓ ସେ ଡିଲିଟ୍ କରିଦେଇଛନ୍ତି ବୋଲି।
ନାଇଁ, ସେଟା ଦେଖନ୍ତୁ, ସେଟା ନାଣ୍ଡୁବାବୁ ବାଡ଼େଇଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁ କହୁଛନ୍ତି ଡିଲିଟ୍ କରାହେଇଛି, ସେଟା ପୋଲିସ କହିବ।
ସାର୍, ଯୋଉ
ପୋଲିସ ଇନଭେଷ୍ଟିଗେସନ୍ କରିଛି, ସେଠି ପୋଲିସ କହିପାରିବ ଯେ ବାଡ଼ା ହେଇଛି କି ନାହିଁ। ତେଣୁ ଏଠି ଆମେ ଏଠି ଆଲୋଚନା କରିବା ଠିକ୍ ହେବନି।
ସାର୍,
ପୋଲିସ ତ ଇନଭେଷ୍ଟିଗେସନ୍ କରିଛି ନା, ପୋଲିସ କହିପାରିବ।
ଯାତ୍ରା ହିରୋଇନ ନମିତା କହୁଛନ୍ତି ଯେ ଆମେ କୌଣସି ମାଲିକମାନଙ୍କର ନିଷ୍ପତ୍ତିକି ମାନିବୁ ନାହିଁ, ଆପଣ ବ୍ୟାନ୍ କରିବାକୁ କିଏ?
ଦେଖନ୍ତୁ, ଆଜି ସେ ବିଷୟରେ ଆଲୋଚନା ହେଲା। ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ ଯେ କାହିଁକି ସୋକଜ୍ ନୋଟିସ୍ ତାଙ୍କୁ କୁହାହେବ ଯେ କାହିଁକି ସେମାନେ ଏ ସୋକଜ୍ ନୁହେଁ, ଏଟା ତାଙ୍କୁ ଡକା ମଗା ହେଇଛି କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି।
ସାର୍, ନମିତାକୁ ସୋକଜ ମାଗିବେ ଆପଣ?
ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ।
ଆପଣ କାହାକୁ ଆଜ୍ଞା ଗୋଟେ କଥା,
ଆମର ଆଜି ସେକ୍ରେଟାରୀକି କୁହାହେଇଛି ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଅପ୍ ଇଏରେ ତାଙ୍କୁ କିମ୍ବା କାହା ହାତରେ ପଠେଇବେ, ଚିଠି ପଠେଇବେ।
ନା କଳାକାର ସଂଘକୁ ଆପଣ ଅବଗତ କରିବେ କି?
କଳାକାର ସଂଘ ଆମେ ଅବଗତ କରିବୁନି, ବ୍ୟକ୍ତିଗତ କରିବୁ।
ଆଉ ବ୍ୟକ୍ତିଗତ ଅବଗତ କରିବେ ତାଙ୍କ ମାଲିକ?
ମାଲିକଙ୍କୁ ଜଣା ହେଇଛି।
ବୁକିଂ ହେଇଛି,
ପୀୟୂଷ ନାଁରେ ଯେଉଁମାନେ ବୁକିଂ ସେମାନେ ଫେରେଇ ନେବେ କି ସେମାନେ ସେ ପାର୍ଟିକି ନେବେ, ସେମାନେ ଚିନ୍ତା କରିବେ, ଆମେ କ'ଣ କରିପାରିବା?
ଯାତ୍ରା ମାଲିକମାନଙ୍କର ସମନ୍ୱୟ ଅଭାବରୁ ଏଭଳି ଘଟଣା ଘଟୁଛି କି ବାରମ୍ବାର?
ଦେଖନ୍ତୁ, ମାଲିକ ଦେଖନ୍ତୁ, ସବୁ ସଂଘ ହେଉ ଯେକୌଣସି ଇଏ ହେଉ, ସମସ୍ତଙ୍କର ବାଦ ବିବାଦ ଅଛି। କିନ୍ତୁ ମାଲିକ ସଂଘରେ ଦେଖନ୍ତୁ ଏକାଠି ବସିବା ନଥିଲା, ଇଏ ସେ ଟିକେ ସମନ୍ୱୟ କମିଥିଲା। ସେ ବସିଗଲା ପରେ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଲା।
ସାର୍, ଯୋଉଟା ବର୍ତ୍ତମାନ ପୀୟୂଷ କଲେ, ଯେମିତି ଅନ୍ୟ କୌଣସି କଳାକାର, ଆଗ ଧାଡ଼ିର କଳାକାର ଏମିତି ନ କରିବେ, ସେ ନେଇକିରି କିଛି ତ ନିଷ୍ପତ୍ତି ହେଇଥିବ।
ନିଶ୍ଚିତ। ଦେଖନ୍ତୁ, ଗୋଟେ ଯେକୌଣସି ଜିନିଷ ଗୋଟେ ଆମେ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ତିଆରି କଲେ ଆଇନଟା, ସେଟା କେତେ ଦିନ ଲାଗୁ ହେଉଛି, କେମିତି ମାନିବେ କି ନ ମାନିବେ ସେମାନେ କଳାକାରମାନେ ବୁଝିବେ। ଆମେ ମାଲିକ ତ ସଂଘ ଏକାଠି ହେଲେ ନିଶ୍ଚିତ ସେମାନେ ମାନିବେ, ମାନିବେନି କାହିଁକି? ଆମେ ମାଲିକ ସଂଘ ଯଦି ଏକାଠି ନ ହେବା, ସେମାନେ ତାର ଫାଇଦା ନେଉଛନ୍ତି।
ଯାତ୍ରା ମାଲିକ
ଯଦି ଆମେମାନେ ଏକାଠି ହେବୁ ତାହେଲେ ସେମାନେ କାହିଁ ଫାଇଦା ନେବେ? ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେଲେ
ନା, ଏଇ ଯୋଉ ଟଙ୍କାଟା ବଢି ବଢି ଚାଲୁଛି, 25 ଲକ୍ଷ, 50 ଲକ୍ଷ, ତା ଦେହରେ କିଛି ଗୋଟେ ଲିମିଟେସନ ରହିବ କି?
ଲିମିଟେସନ୍ ଆଗାମୀ ବର୍ଷ ପାଇଁ କରାଯିବ। ଏ ବର୍ଷ ତ ହେଇପାରିବନି, ଏବେ ଏ ବର୍ଷ ହେଇପାରିଲାନି, ଆର ବର୍ଷ ପାଇଁ କରାଯିବ।
କିନ୍ତୁ ସେ ନେଇ କିଛି ଆଲୋଚନା ହେଇନି।
କାହିଁକିନା ଦେଖନ୍ତୁ, ଏ ବର୍ତ୍ତମାନ କମିଟି ବାଲା ବି ପେମେଣ୍ଟ କରିପାରୁନାହାନ୍ତି। ଏତେ ଏତେ ହାଇ ରେଟ୍ରେ ବଜେଟ୍ରେ ପାର୍ଟି ଗଲାବେଳକୁ କମିଟି ବାଲା ପେମେଣ୍ଟ କରିପାରୁନାହାନ୍ତି, ସେମାନେ ବି ବହୁତ ହଇରାଣ,
ସାର୍, କମିଟି ଲସ୍ରେ ରହିଲା, ମାଲିକ ସଂଘ ଆପଣ ଲସ୍ରେ ରହିଲେ ପୀୟୂଷ ପାଇଁ।
ବହୁତ ଲସ୍। ମାନେ ପୀୟୂଷ ପାଇଁ ନୁହେଁ, ବହୁତ।
ତେଣୁ ପୀୟୂଷ ଯେହେତୁ ଛାଡ଼ିଦେଲେ, କମିଟି ମାନେ ଯେଉଁମାନେ ଆପଣଙ୍କୁ କଲ୍ କରିଥିଲେ ଯେ ପୀୟୂଷ ଏଇ ପାର୍ଟିରେ ରହିଲେ ଆମେ କଲ୍ କରିବୁ, ସେମାନେ ତ ଲସ୍ରେ ରହିଲେ ନା।
ଦେଖନ୍ତୁ, ପୀୟୂଷ ଥିଲେ ଆଜି 4 ଲକ୍ଷ 3.5 ଲକ୍ଷ ଯାଉଛି ପର୍ ନାଇଟ୍। ପୀୟୂଷ ନଥିଲେ ନିଶ୍ଚିତ କମିବ, ରେଟ୍ କମିବ
ସେଥିପାଇଁ ପୀୟୂଷଙ୍କ ପ୍ରତି କିଛି ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ?
ନା। ପୀୟୂଷ ପାଇଁ କିଛି ପଦକ୍ଷେପ ନିଆହେଲାନି କାହିଁ? ପୀୟୂଷ ତ ରାଜି ହେଲା ଯେ ମୋର ପାରିବାରିକ ସମସ୍ୟା ଅଛି, ମୁଁ ରହିପାରିବିନି କୌଣସି ପାର୍ଟି।
କିନ୍ତୁ ଆପଣ ନରିପଣ୍ଡା ପାଇଁ ପଦକ୍ଷେପ ନେଇଗଲେ କି?
ନା, ନରି ପଣ୍ଡା ଆପଣ ଇଏ କରନ୍ତୁ, ଗୋଟେ ମାଲିକ ବିରୁଦ୍ଧରେ ସେ ଏଫଆଇଆର୍ କଲା, ଆମକୁ କହିଲା ପରେ ସେ ଏଫଆଇଆର୍ କଲା, ଆମେ କ'ଣ କରିଥାନ୍ତୁ?
କିନ୍ତୁ ଦୁଇଟି ମାଲିକ ଭିତରେ ତ ମନମାନି କରିଥିଲେ, ଆଙ୍କଠୁ ନେଇ ତାଙ୍କଠୁ ନେଲେ, ଯାହାଫଳରେ ଆପଣ।
ନାଇଁ, ତା ପାଇଁ ଗୋଟେ ଦେଖନ୍ତୁ, ତା ପାଇଁ ଗୋଟେ ବର୍ଷ ସେ ଭୁଲ ମାଗିଲେ ଯାତ୍ରା ସଂଘ ଆଗରେ, ତାପରେ ସେ ବି ଗୋଟେ ବର୍ଷ ରହିବେ ବୋଲି ଘରେ ପ୍ରତିଶ୍ରୁତି ଦେଇଗଲେ, ଆଉ କ'ଣ କରିପାରିଥାନ୍ତେ?
କଳାକାର
ସେଇଟା ଆଲୋଚନା ହେଲା ଏବେ ଯେ ସେଇଟା ଆଲୋଚନା କରାହେଇଛି।
କଳାକାର ମାନଙ୍କୁ ନେଇକି ନାଟକ ଚାଲେ।
ଆଜ୍ଞା।
ପୀୟୂଷଙ୍କ ପାଇଁ ହାଇଦର ହିଟ୍ ହେଲା, ପୀୟୂଷଙ୍କ ପାଇଁ ସୂର୍ଯ୍ୟମନ୍ଦିର ହିଟ୍ ହେଲା, ତାପରେ ତାର ଡିମାଣ୍ଡ ବଢିଲା। ତା ବୋଲି ତାକୁ ଏବେ ବର୍ତ୍ତମାନ ବ୍ୟାନ୍ କରାଯାଉ, ଦର୍ଶକ ମାନେ ତାକୁ ଅପେକ୍ଷା କର, ଆଚ୍ଛା ବର୍ଷେ ପରେ ସେ ଅଭିନୟ କରିବେନି।
ନା, ନାଇଁ, ବର୍ଷେ ପରେ
ଯୋଉମାନେ ଅଭିନୟ ତାଙ୍କ ଅଭିନୟ ଭଲ ପାଆନ୍ତି, ଦର୍ଶକ ଅପେକ୍ଷା କରି
ଆପଣମାନେ ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ, ସେ ତାହେଲେ କେଉଁ ପାର୍ଟିରେ ରହିଲେ ଠିକ୍ ହେବ।
ଦେଖିକି କରିବେ ଆଉ ତ କାହା ପାଇଁ।
ଏବେଠାରୁ ଆଲୋଚନା ହେଲା, ଏବେ ଯେକୌଣସି ଯାତ୍ରା ପାର୍ଟିର ମାଲିକ ଅନ୍ୟ ଯାତ୍ରା ପାର୍ଟିରେ ଆଲୋଚନା କରି କି ତା ଏଗ୍ରିମେଣ୍ଟ ଦେଖି ଏଗ୍ରିମେଣ୍ଟ କରାଯିବ।
ସଂଘ ପାଇଁ ଯେଉଁମାନେ ଅଛନ୍ତି ଯାତ୍ରା ମାଲିକ, ତାଙ୍କ ପାଇଁ SOP ଜାରି ହେବା ଦରକାର କି? କଳାକାର ଯଦି ଗୋଟେ ଯାତ୍ରାରେ ଏଗ୍ରିମେଣ୍ଟ କରୁଛି, ସେମାନେ ଜଣେଇବା ଦରକାର ଅନ୍ୟ ଯାତ୍ରା ମାଲିକଙ୍କୁ, ଏମିତି ଗୋଟେ SOP ଆଣିବା ଦରକାର।
ନାଇଁ, ଆମେ ଏବେ ଆଲୋଚନା କରିଛୁ ଯେ ଗୋଟେ କଳାକାର ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାର NOC ନେବ, ମାନେ ନୋ ଅବଜେକ୍ସନ୍ ନେବ, ନେଇକି ରହିବ। ଏଇ କଣ୍ଟ୍ରୋଭର୍ସିଟା ଆଉ ଆଗକୁ ହେବନି। ଗୋଟେ ଯାତ୍ରା ପାର୍ଟିରେ ସେ ରହିଛି, ଯେତେବେଳେ ଆଉ ଗୋଟେ ଯାତ୍ରା ପାର୍ଟି NOC ନେବ, ନୋ ଅବଜେକ୍ସନ୍ ନେଲେ ସେ ଅନ୍ୟ ପାର୍ଟିକି ଯାଇପାରିବ। ଗୋଟେ କଳାକାର ଯଦି ଦୁଇଟି ଜାଗାରେ ପଇସା ନେବ, ଦୁଇଟି, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଆପଣମାନେ ବି ଜାଣିଥିବେ, ଦୁଇ ଦୁଇଟା ଯାତ୍ରା ଅନୁଷ୍ଠାନ ଦିହାଙ୍କ ପୀୟୂଷ ଭଟ୍ଟକୁ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ, ସେଇଟା ଠିକ୍ ନୁହେଁ। ମାଲିକମାନଙ୍କୁ କୁହାଗଲା ଯେ ସେ NOC ନ ନେଲେ ଏବେ କଳାକାରମାନଙ୍କୁ ରଖିପାରିବେନି। ମୋ ପାଖରେ ଧର ସପୋଜ ଜଣେ କୋଣାର୍କ ଗଣନାଟ୍ୟରେ ଅଛି, ସେ ଯିବ ଅନ୍ୟ ପାର୍ଟିକି ସୂର୍ଯ୍ୟ ମନ୍ଦିରକୁ, ସେ ମୋଠୁ NOC ପାଇବ। NOC ନେଲେ ଯାଇକି ଅନ୍ୟ ପାର୍ଟିରେ